କହୁଛି ଆଜ୍ଞା, ଭଗବାନ ରାମଚନ୍ଦ୍ରଙ୍କୁ ଟିକେ ମନ ଧ୍ୟାନ ଦେଇ ଶୁଣିବେ ମୋର ମା ବାପା ମାନେ। ହଁ, କହିଲେ, ପ୍ରଭୁ 62, ଆପଣ ଆସିଲା ବେଳକୁ ମତେ ହେଇଥିବ 76, ମୋ ଅଣ୍ଟା ନଇଁ ଯାଇଥିବ, ମୁଁ ଆଉ ଡଙ୍ଗା ଚଲେଇବି ନାହିଁ। ମୋର ମା ବାପା ମାନେ ଭଗବାନ ରାମଚନ୍ଦ୍ରଙ୍କ ପ୍ରତି ଭଲ ପାଇବା ଭକ୍ତି ଥିଲେ ଏ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରିବେ। ମୋ ଅଣ୍ଟା ନଇଁ ଯାଇଥିବ, ମୁଁ ଆଉ ଡଙ୍ଗା ଚଲେଇବି ନାହିଁ। ନା ଆଉ ନା ପ୍ରଭୁ ଦେଖ, ସେଇ ଝୁମ୍ପୁଡ଼ି ଘରଟାରେ ମୋ ବୁଢ଼ା ଅବସ୍ଥାରେ ମୁଁ କୁଜ ମାରିକି ଶୋଇଥିବି। ଆଜି ଆପଣଙ୍କ ସ୍ତ୍ରୀଙ୍କର ମୁଦି ମୁଁ ଗଣ୍ଠି ପକେଇକି ମୋ କାନିରେ ରଖିଲି, ଏ ଗଣ୍ଠି ଆଉ ଫିଟିବନି, ଏ ଗଣ୍ଠି ଯାଇକିରି 14 ବର୍ଷ ପରେ ଫିଟିବ। ନାରେ କ'ଣ ପାଇଁ? ନା ପ୍ରଭୁ, ମୁଁ ଆଜି ଆପଣଙ୍କ ଜିନିଷକୁ ବନ୍ଧା ରଖିଲି, ଆପଣ ଏଇ ମୁଦିଟା ସେତେବେଳେ ନେବେ ଯେତେବେଳେ ଆପଣ ମୋତେ ସୁଝିବେ। ଭଗବାନ ରାମଚନ୍ଦ୍ର କହିଲେ, ଆରେ କ'ଣ ସୁଝିବି, ଆରେ କ'ଣ ସୁଝିବି? ନା ପ୍ରଭୁ, ଆଜି ଯେମିତି ମୁଁ ଆପଣଙ୍କୁ ଗଙ୍ଗା ନଦୀ ପାର କରେଇଛି, ଏ କୂଳରୁ ସେ କୂଳ ପାର କରେଇଛି, ହେ ମଣିମା କୃପା କରନ୍ତୁ, ଯେତେବେଳେ ଆପଣ 14 ବର୍ଷ ସାରିକିରି ଆସିବେ ସେତେବେଳେ ଏଇ ମୁଦିଟା ମୋଠୁ ନେବେ ଆଉ ମତେ ଏଇ ଭବସାଗରରୁ ପାରି କରିଦେବେ। ବୋଲିଏ ସିଆବର ରାମଚନ୍ଦ୍ର କି ଜୟ ବୋଲିଏ।